Current Affairs in Odia, May 6, 2023. ଧୂଆଁମୁକ୍ତ ନିୟମ ପାଇଁ କେଉଁ ସହର ସୁସ୍ଥ ସହର ପୁରସ୍କାର ପାଇଲା? ବାଙ୍ଗାଲୋର। 2023 ଆନ୍ତର୍ଜାତୀୟ ବନ ବିଭାଗ ଦିବସ କେବେ ପାଳନ କରାଯାଇଥିଲା? ମାର୍ଚ୍ଚ 21ରେ। ଜେଫ୍ରି ବାୱା ପ୍ରଦର୍ଶନୀକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର କେଉଁଠାରେ ଉଦ୍ଘାଟନ କରିଥିଲେ? ନୂଆଦିଲ୍ଲୀ। ଜାପାନର କେଉଁ ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ G7 Hiroshima ଶିଖର ସମ୍ମିଳନୀକୁ ନିମନ୍ତ୍ରଣ କରିଥିଲେ? ଫୁମିଓ କିସିଡା। 2023 ସ୍ୱିସ୍ ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କେଉଁଠାରୁ ଆରମ୍ଭ ହେଲା? ସୁଇଜରଲ୍ୟାଣ୍ଡର ବେସେଲ। The end. Thank you for watching this video.